ଦିନକୁ ଦିନ କ୍ୟାନ୍ସର ରୋଗ ଏମିତି କାୟା ବିସ୍ତାର କଲାଣି ଯେ ସରକାରଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଭୟରେ ରହୁଛନ୍ତି। ଏମିତିରେ ତ ରୋଗ ନାଁ ଶୁଣିଲେ ଡର ମାଡ଼େ, କିନ୍ତୁ କ୍ୟାନ୍ସର ହେବା ମାତ୍ରେ ଅଳ୍ପ ଦିନରେ ମୃତ୍ୟୁ ସୁନିଶ୍ଚିତ ବୋଲି ରୋଗୀ ମନରେ ଧାରଣା ସୃଷ୍ଟି ହୋଇଯାଇଥାଏ। ଯଦିଓ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କିଛି ଦିନ ତଳେ ଅଭିନେତ୍ରୀ ରାଜେଶ୍ୱରୀ କ୍ୟାନ୍ସରକୁ ହରାଇଛନ୍ତି ବୋଲି ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ସବୁ ଗଣମାଧ୍ୟମ ତାଙ୍କର ସାକ୍ଷାତକାର ନେଇ ରାଜ୍ୟରେ ଅନ୍ୟ କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି କରିବାରେ ବେଶ୍ ସଫଳ ବି ହେଲେ। କିନ୍ତୁ ମାସ କେଇଟା ନ ପୂରୁଣୁ ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସେସବୁ ମନୋବଳ କୁଆଡ଼େ ମିଳେଇଗଲା। ଅନ୍ୟପଟେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଓ ଚିକିତ୍ସା ବ୍ୟବସ୍ଥାକୁ ନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଜନମାନସରେ ଏକ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ଗତ 3 ବର୍ଷରେ 92,699 କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏହି 3 ବର୍ଷ ମଧ୍ୟରେ 31,692 ଜଣ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ହୋଇଛି। 2021-22ରେ 33,757 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିବା ବେଳେ 11,277 ଜଣ ପ୍ରାଣ ହରାଇଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଚିହ୍ନଟ ହୋଇଥିବା ପ୍ରତି 3 ରୋଗୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଅତ୍ୟନ୍ତ ଭୟାନକ। ସେପଟେ ବିଶେଷଜ୍ଞ କହୁଛନ୍ତି, ସଚେତନତାର ଅଭାବ, ଅତ୍ୟଧିକ ନିଶା ସେବନ, ଅସନ୍ତୁଳିତ ଜୀବନଶୈଳୀ ଆଦି କ୍ୟାନ୍ସରର ପ୍ରମୁଖ କାରଣ। ମହିଳାଙ୍କୁ ଯେତେ ପ୍ରକାର କ୍ୟାନ୍ସର ହୋଇଥାଏ, ଦ୍ୱିତୀୟ ସ୍ଥାନରେ ରହିଛି ସର୍ଭିକାଲ କ୍ୟାନ୍ସର ବା ଜରାୟୁ କ୍ୟାନ୍ସର। 15 ବର୍ଷରୁ 44 ବର୍ଷ ବୟସ ବର୍ଗର ମହିଳାମାନେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ଭାରତରେ ପ୍ରତିବର୍ଷ ପ୍ରାୟ 1,23,000 ମହିଳା ଏହି ରୋଗରେ ପଡ଼ିଥାନ୍ତି। ପ୍ରାୟ 67,500 ମହିଳା ଜରାୟୁ କର୍କଟରେ ପ୍ରାଣ ହରାଇଥାନ୍ତି। ତେବେ ଆଶ୍ୱସ୍ତର କଥା ହେଉଛି, ଜରାୟୁ କର୍କଟର ପ୍ରତିରୋଧ କରିବା ପାଇଁ ଟୀକା ରହିଛି। ଜାତୀୟ ଟୀକାକରଣ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଅଗଷ୍ଟ 15 ତାରିଖରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଜିଲ୍ଲାରେ 9ରୁ 13 ବର୍ଷର ଝିଅଙ୍କୁ ମାଗଣାରେ ଟୀକା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। 10ଟି ଜିଲ୍ଲାର ହାଇସ୍କୁଲରେ 9ରୁ 13 ବର୍ଷ ବୟସର ବାଳିକାମାନଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ ଟୀକା ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟରୁ ସୁରକ୍ଷା ଦେବା ପାଇଁ ଏହି ଟୀକା 2 ବର୍ଷ ଭିତରେ 10ଟି ଜିଲ୍ଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ଟୀକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଟୀକା 70% ପର୍ଯ୍ୟନ୍ତ ପ୍ରଭାବଶାଳୀ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ଜରାୟୁ କର୍କଟରୁ ମହିଳାଙ୍କୁ ରକ୍ଷା କରିବା ପାଇଁ ଜାତୀୟ ଟୀକାକରଣ ମିଶନରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସ୍ୱଦେଶୀ ଟୀକାକୁ ସାମିଲ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଡିସେମ୍ବର ସୁଦ୍ଧା 1 କୋଟି ଟୀକା ଯୋଗାଇ ପାରିବେ ବୋଲି ସିରମ୍ ଇନ୍ଷ୍ଟିଚ୍ୟୁଟ୍ କହିଛି। Bureau report, News 8 Odia.